ଦେଖନ୍ତୁ, ମୁଁ ବର୍ତ୍ତମାନ ଘରେ ଥିଲି। ଆମର ଅଛି ଆସିଛନ୍ତି ମାନେ ନଖ ଫଖ କାଟିବେ, ପୁଥି ବସିବ କାଲିକି। ମୋ ଆଈ ଦେଖ ଏଇଠି ବସିଛି। ମୋ ମା ତା ଆଈ ତାର ଏଠି କଣ ଦାଢି ମାରିବ ବସିଛନ୍ତି।
ଭାଇ, ଏଇ ରକମ ହଜାର ହଜାର ଜାଣି ଏଇଠୁ ଜାଣି ନମସ୍କାର ପାଇ ପାଇ ଯିବୁ ଏ ବାରି ପୂର୍ବରୁ। ଏଇ ନୁଗା।
ଏଇ ନୁଗା। ମତେ ଗୋଟେ କଥା କହ, ଦାଢି ମାରିବୁ ନା?
ହଁ।
ଆଁ, ଦାଢି ମାରିବୁ ନା?
ଦାଢି ମାରିବି, ସବୁ ମାରିବି।
ନା, ନିଶ ନହେଲେ ରଖୁନଲ, ନିଶ କାଇଁ କାଟି ଦଉଛୁ? କଣ କହିଲ ମତେ?
ପୁତି ଛାଣ୍ଟ।
ପୁତି ଛାଣ୍ଟ କଣ ଲୋ?
ପୁତି ଛାଣ୍ଟ ବା ଏଇ ଅଧେ କଟା ହବ, ଅଧେ ରହିବ।
ଏଟା ହେଲା ଷ୍ଟାଇଲ ଲୋ।
ଏପଟର ମାୟା ଭୁଲି ସେପଟକୁ ଆସେ ବାରେ। ବୁଝିଲୁ?
ହଁ।
ଜାଣିଛୁ ନା?
ଲୋ, ସେଟା ହେଲା କଣ କହନି, ଏଟା ହେଲା କଣ ଚୁଟି ଷ୍ଟାଇଲ କଟା।
ହଁ, ଷ୍ଟାଇଲ।
ହଁ, ଆଗରୁ ଗୋଟିଏ କରିଥିଲା, ବେଲା କରିଥିଲା, ଆଣ୍ଠୁ ମୁଣ୍ଡକୁ ଆଣିକି ଆଣ୍ଠୁ ଯନ୍ତ୍ର ପରେ ପଛ ପଟ ଚାଞ୍ଚି ଦଉଥିଲା। ଏବେ କେତେ ବାର ଷ୍ଟାଇଲ ହେଲାଣି।
ଭାଇ, ଏଇଠି କଥା କହୁଛ, କଥା କିଲୋର କହିପାରୁନା। ଏଇ ଏଠି ଗୋଟେ ବହି ଦିନେ ପଢା ହଉଥିଲା। ମାଳିକାର ପଢା ହଉଛି, ଏଗୁଡା କାହିଁ ଶୁଣିବ? ଏ ଗୋଟେ କି କି ଜଳବାହୁ ଆସିଛି, ସବୁ ତଣ୍ଟି କଣ୍ଠ ପଡୁଛି।
ଲୋ, ଏବେ ଆମର ବୟସ ହେଲାଣି ନା ସେ ସବୁ ବହି ପଢିବାର? ଯେତେବେଳେ ତୋରି ବୟସ ହେଇଯିବ, ସେତେବେଳେ ଆମେ ପଢିମୁ।
ବୟସ ମୁଁ ଅନାନି 9 ବର୍ଷର ହେଇଥିଲି। ବୁଝିଲି ନା? ମୋ ବୁଢୀ ମା ମଲା, ସିଏ କଣଟା କରିଥିଲା, କଣ କରିଥିଲା, ତାପରେ ମୋ ବାପ ସବୁ ଆମକୁ ଜଣା, ବୁଝିଲୁ? ଆଉ ଏଇ ଯୋଉ କୀର୍ତ୍ତନ ବାଲା ନା, କୀର୍ତ୍ତନ କରିକି ଗୋଡ଼ ଧୋଇଦବ କି ଗୀତଟା ଗାଇବ? କାଇଁ ଗୋଟେ ଗୀତ ନାହିଁ, ଖାଲି କଣ ବଜଉଛ ସବୁ ସମୁଦି ହିସାବ ହବ। ହସିଲେ, କହିଲେ ତମେ ଗାନି। ବସେଇଲା ମାଇକି, ଗୋଟେ ସମୁଦୁଣୀ ଗାଇଲା, ମୁଁ ଗାଇଲି ଗୀତ। ଆଉ କଣ ମତେ ଦେଖେଇ
ଲୋ, ସେ ଗୀତ ଗାଇଲେ ଯାହା କଲେ, ସେ ତୋ ବାଗି ଆଉ ସମସ୍ତେ ହେଇପାରିବେ ନା? ନା ସମସ୍ତେ ଆଉ ଏକ ହେଇଯିବେ। ତୁ ପନା ପୁଥି ଶୁଣି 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 ସବୁ ଶିଖିଗଲୁଣି।
ଖାଇଲା ଖାଇଲା ଏ ଫ୍ୟାସନ ବାଲି। ବୁଝିଲୁ? ଏ ମୋବାଇଲ ଖାଇଲା ଦୁନିଆକୁ।
ଦେଖନ୍ତୁ, ମୋ ଆଈ ବର୍ତ୍ତମାନ ମତେ ବୁଝଉଥିଲେ କେମିତି କଣ ସବୁ ହଉଛି ଦୁନିଆର ହାଲଚାଲ। ବର୍ତ୍ତମାନ ଆଈ ମାନେ ଏତେ ଜୋରେ ମଶା ନାଗୁଛି ଦିନଟାରେ, ଆଈ ତାର ଧୂଆଁ ପାଖରେ ବସିକି ଧୂଆଁ ଖାଉଛନ୍ତି। ଅଣ୍ଡା ହବ ବା, ଆଈ ଦାଢି ମାରିବ ଆଗେ। ଆଈ ଦାଢି ମାରିବ ଆଗେ, ତାପରେ ନଣ୍ଡା ହବ। କୁହନ୍ତୁ, ବର୍ତ୍ତମାନ ମୋ ମା ଆଈ ବର୍ତ୍ତମାନ ଖାଇବ ବର୍ତ୍ତମାନ ଘରେ। ବର୍ତ୍ତମାନ ତା ନାତିଟା କଣ ଖାଇବ କି ନାହିଁ, ନାତିକି ପଚରା ଉଚରା କିଛି ନାହିଁ। ବର୍ତ୍ତମାନ ଏକା ଏକା ବର୍ତ୍ତମାନ ଖାଇଛି ବର୍ତ୍ତମାନ ଆମ ଘରେ। ଲୋ ଆଈ, ଏକା ଏକା ଖାଇଯିବ, ଆଉ ମତେ ଡାକିବୁନି ନା ଲୋ?
ହଁ।
ଏକା ଏକା ଖାଇଯିବୁ?
ହଁ।
ହଁ।
କଣ ମୁଣ୍ଡ କଣ ହେଇଯାଉଛି ମୋର।
ମୁଣ୍ଡ ବ୍ୟସ୍ତ ନା, ବାରି ପୂଜା ହଉଛି। ଟ୍ୟାବଲେଟ୍ କଣ ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଆଣିବି ନା କଣ ଆଣିବି କହୁନୁ?
ଏଇ ଥଣ୍ଡା ହଟାଉଟା।
ଥଣ୍ଡା ମାନେ ଦେଖନ୍ତୁ, ମୋ ଆଈ ବର୍ତ୍ତମାନ ବସିଲେଣି ନଖ କାଟିବା ପାଇଁ। ନଖ କାଟି ସାରିକି ଦାଢି ମାରିବେ। ହ୍ୟାଲୋ ଆଈ, ଦାଢି ମାରିବୁ ନା? ଆଁ?
ହଁ ବେ।
ମୋ ଆଈ ଦାଢି ମାରିବା ବସିଛନ୍ତି, ନଖ କଟା ଚାଲିଛି ବର୍ତ୍ତମାନ।
ହାତରେ କାଟନା ଗୋଡ଼।
ମୋ ଆଈ ସାଙ୍ଗରେ ମସ୍ତି କରିକି ଆଇଲା ପରେ ବର୍ତ୍ତମାନ ଦେଖ ଆସିଛି ବଜାର, ଆସିଛି ମୋ ମାଆକୁ ନେଇକି। ଆର ପୁଥି ବସିବ, ସବୁ ଗାମୁଛା, ଶାଢ଼ୀ, ଧୋତି ଫୋତି ଯିବ। ଆସିଛି ମାଆକୁ ନେଇକି ନେବା ପାଇଁ। ଦେଖନ୍ତୁ ଏ ଦୋକାନ ଦେଖନ୍ତୁ, ଏଇ ଦୋକାନ ଦେଖନ୍ତୁ, ଭାଇ ଆମର ଦେଖାଉଛନ୍ତି, ମୋ ମା ବସିକି ଦେଖୁଛନ୍ତି। ଆଉ ମୁଁ ଏଠି ମୋର କ'ଣ କାମ, ମୋର ଏଠି ଚେୟାର, ଏଇ ଚେୟାର ଅଛି, ଚେୟାର ପକେଇ ବସିମି। ଆଉ ଦେଖନ୍ତୁ, ବର୍ତ୍ତମାନ ଶାଢ଼ୀ ଦୋକାନକୁ ଆସିଛୁ। ବର୍ତ୍ତମାନ ଶାଢ଼ୀ ଫାଢ଼ୀ କିଣା ସରିଲାଣି। ଆଉ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ କେତେ କ'ଣ ହିସାବ ହେଉଛି ଆମର। ଏ ଧୋତି ନା ଶାଢ଼ୀ ଅଛି, ଏପଟ ଧୋତି ଅଛି, ଗାମୁଛା, ପାଟ କ'ଣ ଧୋତି ଅଛି ନା କ'ଣ ଏଟା, ଗାମୁଛା, ସେପଟ କଳସ ଦେବା ପାଇଁ ଗାମୁଛା, ଏରକମ ସବୁ ଅଛି। ଆଉ ଏପଟେ ଆମର ଭାଇ ଦଉଛନ୍ତି। ଦେଖନ୍ତୁ, ଆଜି ଆମର ପୁଥି ବସିବ ହେଉଛି। ବର୍ତ୍ତମାନ ସଜାସଜି ସରିଛି। ବର୍ତ୍ତମାନ ସେପଟ ଘରେ ନନା ହେଉଛି ସଜଉଛନ୍ତି। ଦେଖ, କଦଳୀ ଗଛ ବସା ଅଛି। ଏଇ ଦେଖ, ଚିତା କଟା ହେଇଛି ଆମର ସବୁ ଏଇ ରଙ୍ଗ। ଦେଖନ୍ତୁ, ସବୁ ଘରେ ସବୁ ଚିତା କଟା ହେଇଛି। ଦେଖ, ଏ ଘରେ ଏଇ ରଙ୍ଗ ସବୁ ଚିତା କଟା ହେଇଛି। ଆଉ ଆମର ଏଠି ନନା ଏଠି ବସି କଳସୀ ବସିବା ପାଇଁ, ଠାକୁର ପୂଜା କରିବା ପାଇଁ ସଜ କରୁଛନ୍ତି ଏଠି ଜିନିଷ। ସେଠି ମୋ ଆଈ ତାର ସବୁ କ'ଣ ଦେଖୁଛି, ସବୁ କ'ଣ ହଉଛି ନାହିଁ। ଧୂପ ଝୁଣା ସବୁ। ବର୍ତ୍ତମାନ ଠାକୁର ଗାଧୋଇବା ପାଇଁ ଆମେ ଯିମି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଧୋତି ପିନ୍ଧି। ଦେଖ, ମୋ ସାଙ୍ଗରେ ଆମ ପୁଅ ଯିବେ। ଯିବା ଯିବା, ଠାକୁର ବୁଲିକି ଆସିବା ସୁନାମୟୀ କତରୁ। ଆଉ ଗାଧୋଇବା ପାଇଁ ମୁଁ ବାହାରି ଗଲେ। ବର୍ତ୍ତମାନ ଧୋତି ଫୋତି ପିନ୍ଧି, ଧୋତି ଗେଞ୍ଜି ମୋର ବର୍ତ୍ତମାନ ଧୋତି ଗେଞ୍ଜି ଚାଲିଲା। ଏଇ ଧୋତି ଗେଞ୍ଜି। ଏପଟରେ ଦେଖ, ନନା ତାର ସଜବାଜ କରୁଛନ୍ତି। ଠାକୁର କତିକି ଯିବା। ଏଇ ଆମର ଏଠି ସଜାସଜି ହେଇସାରିଛି।
ଯିବା।
ହଁ।
ଦେଖ, ମୋ ମା ତାର ଭୋଗ ଉଠେଇଲେ। ବର୍ତ୍ତମାନ ଡିଆସିଲ ଫିଆସିଲ ସବୁ ନେଇଛ ନା? ହଁ, ଚାଲ।
ଡିଆସି ରଖିଛୁ ନା?
ହଁ।
ଡିଆସିଲ।
ହଁ।
ଚାଲ।
ଆଉ ଏ ଝିଅ ଯିବ, ସିଏ ଯିବ, ମୁଁ
ଆସୁନୁ।
ଚାଲୁନ। ଘଣ୍ଟା ଫଣ୍ଟା ଆଣୁନ, ପେଟି ପେଟିକା ପଳେଇବା।
ଘଣ୍ଟା?
ହଁ, ଘଣ୍ଟା ଆଣୁନ।
ପାଣି ଦେଇଛ ନା ଖାଲି କଳସ ବସିଛ?
ନା, ପାଣି ଦିଆ ହେଇଛି।
କାଇଁ ଘଣ୍ଟା କାଇଁ?
ପାଣି ଦିଆ ହେଇଛି। ଘଣ୍ଟା ପିଟିବ ନା? ନା, ଘଣ୍ଟା ନବା ନା, ସେଇରକମ ପଳେଇବା।
ଘଣ୍ଟା ଦରକାର ନାହିଁ।
ହଉ, ଚାଲ।
ହଉ, ଚାଲ, କଣ?
ପତାକାଟା ଆଗେ ମାରିବା ଦରକାର, ବ୍ୟବସ୍ଥା କର।
ପତାକା ଚାଲ। ଦେଖ, ମୁଁ ଚାଲିଲି, ମୋ ସାଙ୍ଗରେ ଆମ ପୁଅ ତାର ଦୌଡ଼ି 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 ଯାଉଛନ୍ତି। ଦେଖନ୍ତୁ, ଆମେ ଚାଲିଲୁ ବର୍ତ୍ତମାନ। ମୁଁ ଏପଟରେ, ଆମ ପୁଅ ସେପଟରେ, ଆମ ମା, ନନା, ଆଈ ସବୁ ଚାଲିଛନ୍ତି। ଦେଖନ୍ତୁ, ଆମେ ଯେଉଁ ମନ୍ଦିରକୁ ଆସିବୁ ବୋଲି କହୁଥିନି, ବର୍ତ୍ତମାନ ଏଇ ମନ୍ଦିର ଆସିଗନୁ। ଆଜ୍ଞା, ତୁଳସୀ ପତ୍ର ଏଇ ପାଇଁ ନନା, ଏଇ ଟିପଲ କତର ଅଛି। କିଏ?
ଗୁଡ଼ ଧୋଇକି ଆସିବୁ, ଚାଲ। ଗୁଡ଼ ଧୋଇକି ଆସିବୁ, ଚାଲ।
ଏତେ ଆଡ଼େ ଆଇଲେ ଗୋଡ଼ ଧୋଇବନି ନା? ଆଁ, ଗୋଡ଼ କାଳେ କାନ୍ଧରେ ନେଇକି ଆସିଲେ ପାଲୋ।
ହଁ ବେଟା, ବକର ବକର ହବ।
ପାରିବ ନା? ନା, ମୁଁ ଚାପି ଦେମି।
ହଁ।
ଆଁ?
ମୋ କାମ ଆଉ ମୋର।
ତୋ କାମ କଣ?
ନା।
ପାରିବୁ ନା?
ନା, ମୁଁ ପାରିବିନି।
ତୁଳସୀ ପତ୍ର ଦେ, ପୁଅ ବା ଚାପୁଛି। ଦେଖ, ଆମ ପୁଅ ବର୍ତ୍ତମାନ ଟ୍ୟୁବୱେଲ୍ ଚାପୁଛନ୍ତି, ତା ଠାକୁମାଟା ତାର ଗୋଡ଼ ଧୋଉଛନ୍ତି। ବର୍ତ୍ତମାନ ଠାକୁମା ଚାପିଲେ।
ବସିବ, ଆଜି ଫାଷ୍ଟ ବସିବ ସୁନାମି ଗାଧେଇ।
ହଁ।
ହେଲା।
ନନା, ତୁଳସୀ ପତ୍ର ମୁଁ ଛିଣ୍ଡେଇ ଆଣିବି ନା ଆପଣ ଛିଣ୍ଡେଇବେ? ହଁ। ଦେଖନ୍ତୁ, ନନା ବର୍ତ୍ତମାନ ବାଲ୍ଟିରୁ ପାଣି ନେଇକି ଆସିବେ। ଏଇ ବର୍ତ୍ତମାନ ନନା ତାର ବାଲ୍ଟିରୁ ପାଣି ଚାପୁଛନ୍ତି, ଠାକୁରଙ୍କୁ ଗାଧେଇବେ। ଦେଖନ୍ତୁ।
କିଏ ଶଳା ମଙ୍ଗୁଳା କରିବ?
ମାଝିରା ଦଉନୁ, ରଖିଦେଇ ଆସୁ।
ଏଇ ତ ନେଇଯିବି।
ଏତିକି ନୁଙ୍ଗୁରା ମୁଁ ଠାକୁର ପୂଜା କରୁଛି, ଏତିକି ମୋଟା, ଏତିକି ମୋଟା ନେବି।
ଖାଲି ଇଏ କରିଦେଇଛନ୍ତି, ଏତିକି ମୁଠାରୁ ନାହିଁ।
ଧୋଇବ ସେ ନୁଙ୍ଗୁରା, ସେ ଠାକୁର ପଇସା ନଉଛୁ ନା ଖାଲି ମାଗଣା ଅଛି ପୂଜା କରୁଛୁ? ମୁଁ କଣ 60 ଗାଁରେ ପଇସା ଦଉଛନ୍ତି ନା ତମ ମାସର ହଉଛି ମାଗଣା କରୁଛୁ? ଠାକୁରାଣୀ ଏଇରକମ କରିବ ନା କରିବ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଧୋତି ପିନ୍ଧିକି ଫେର ଆସିସାରିଲିଣି। ବର୍ତ୍ତମାନ ନନା ମୋତେ ଦେଇ ଦେଇଛନ୍ତି 107 ବେଲପତ୍ର ସବୁ ଛିଣ୍ଡେଇବା ପାଇଁ। ଦେଖନ୍ତୁ, ଛିଣ୍ଡେଇମି 107 ବେଲପତ୍ର। 107 ବେଲପତ୍ର ଛିଣ୍ଡେଇଲା ପରେ ସେଠି ଆମର ପୂଜା ହେବ। ଦେଖନ୍ତୁ, ଏଠି ସବୁ ବସିଛନ୍ତି ସବୁ ପୂଜା ହେବା ପାଇଁ। ଦେଖ। ହଁ ହେଲା, 12ଟା ଗଡ଼ି ଆଇଛି। ଚାଲ, ପୂଜା କରିବୁ, ଚାଲେ।
ହଁ, କିଛି ପୂଜା ନାହିଁ। ଯିଏ ବାହାରିଥିଲା ତାଙ୍କର କରିଦେବା କଥା। ବାର ବେଳାରେ କରିବା କଥା ନୁହେଁ। କୋଉଠି ଯିବୁନି, ଏଇଟା ତା ମନେ ରଖିଥା। ବାର ବେଳାରେ କୋଉଠି ବାହାରିକି
ଏବେ ଗଡ଼ି ଗଲାଣି, 12ଟା 20 ହେଲାଣି।
ହଉ।
ଚାଲ, ଦେଖ, ମୋ ଆଈ ବର୍ତ୍ତମାନ ଚାଲିଲେ ପୂଜା କରିଦେ। ବାପା ଏପଟେ ଚାଲିଛନ୍ତି, ଏପଟେ ପୂଜା ଚାଲିଛି, ଆରମ୍ଭ ହବ।
ଥାକ ଥାକ।
ଚାଲିଲା।
ମୋ ପୁଅର ବାନ୍ଧିବ ନା?
ପୁଅର ବନ୍ଧା ସଇଲାନି ନା କ'ଣ?
ହଁ, ସେ ବିଛାଡ଼ି ଫେରିବ।
ଦେଖନ୍ତୁ, ସୂତା ବନ୍ଧା ସରିଗଲା ହାତର।
ହାତରେ ବାନ୍ଧିବୁ, ବାଁ ହାତରେ ବାନ୍ଧିବୁ।
ବାଁ।